ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦେଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ ବହୁତ ଅଛନ୍ତି ଛାତ୍ର ସଂଗଠନର କର୍ମକର୍ତ୍ତା। ପଚାରିବେ କ'ଣ ଆଜ୍ଞା, ଆଜି କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି?
ବନ୍ଦ ଡାକରା ଦଉଛୁ ଆଜ୍ଞା, ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁ, ଯୋଉମାନେ ଦୋଷୀ, ପ୍ରକୃତ ଦୋଷୀ, ତାଙ୍କୁ ଆରେଷ୍ଟ କରାଯାଉ, ଆମର ଏହା ହିଁ ଦାବି।
ତ ଆପଣଙ୍କୁ ଲାଗୁଛି କି ସରକାର ଏଠି ସରକାରଙ୍କ ଅପାରଗତାର ଏଠି ପରିଚୟ ଦଉଛନ୍ତି?
ସରକାର ଆମର ଅପାରଗ ସରକାର, ସେଇଥିପାଇଁ।
ଆମ ସହ ଅଛନ୍ତି ଅଜୟ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆଜି କ'ଣ ପାଇଁ ଓଡ଼ିଶା ବନ୍ଦ ଡାକରା?
ରୁଚିକା ମହାନ୍ତିଙ୍କୁ ସରକାର ନ୍ୟାୟ ଦେଇପାରିଲେ ନାହିଁ, ଆଜି ସେଇଥିପାଇଁ ଆନ୍ଦୋଳନ ହେଉଛି। ଆଜି ସେଦିନ ଗୋଟେ ଟ୍ରେଲର ଆଜି ଫିଲ୍ମ ଅଛି, ଯୋଉ ଯାଏଁ ନ୍ୟାୟ ନ ମିଳୁଛି ସେ ଯାଏଁ ଆନ୍ଦୋଳନ ବାଟ ରହିବ।
ଓଡ଼ିଶା ପୋଲିସର ଏଠି ଅପାରଗତାର ପରିଚୟ ଦଉଛି କି?
ନିଶ୍ଚିତ, ପୁରା ଓଡ଼ିଶା ପୋଲିସ ପୁରା ଅପାରଗତା ଅଛି। ଆଜି ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ତା ମାଆକୁ ମଧୁମିତା ସାମଲ ମଧ୍ୟ ପଟ୍ଟନାୟକ ସେମାନେ ଆଜି ଗିରଫ କରିଦେଇଛି।
ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନବନିର୍ମାଣ ସଂଗଠନ ଓ ନବନିର୍ମାଣ ଯୁବ ସଂଗଠନ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଯେଉଁଠିକି ରାଜଧାନୀ ଭୁବନେଶ୍ୱରରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। କିଛି ଜାଗାରେ ଚକାଜାମର ଦୃଶ୍ୟ ମଧ୍ୟ ଦୃଶ୍ୟମାନ ହେଇଥିଲା। କିଛି ସମୟ ପରେ ପୋଲିସ ଆସିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଆଉ ଗାଡ଼ି ମଟର ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଓଡ଼ିଶା ବନ୍ଦର ପ୍ରଭାବ ଏ ଓଡ଼ିଶା ସରକାରଙ୍କ ଉପରେ ଓ ଓଡ଼ିଶା ପୋଲିସର ତଦନ୍ତ ଉପରେ କିପରି ପ୍ରଭାବ ପକାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁ ପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ରାଜଧାନୀ ଖବର।